ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ସକାଳ 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏହି ବ୍ୟବସ୍ଥା 2 ଦିନ ପାଇଁ ଧାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭର୍ଚୁଆଲ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ 19 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ବନ୍ଦ ରହିବ। କରୋନା ସଂକ୍ରମଣ ଏବଂ ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅବଗତ କରାଯାଇଛି।
ଅବଧି ଯେଉଁ ରାତି 9ଟା ପର୍ଯ୍ୟନ୍ତ ସାଧାରଣତଃ ଦର୍ଶନ ରହିଥିଲା, ଏବେ ଏହା ଲକ୍ଷ୍ୟ କରାଯାଉଛି 2-3 ଦିନ ଧରି ମହାପ୍ରଭୁଙ୍କର ଯେଉଁ ବେଶ ସମୟ, ଯେଉଁ ନୀତି ଗୁଡ଼ିକ ହେଉଛି, ସକାଳ ଧୂପ, ଗୋପାଳ ବଲ୍ଲଭ ପରେ ସକାଳ ଧୂପ, ବାଳ ଧୂପ ବା ବାଳ ଭୋଗ, ତାପରେ ଭୋଗ ମଣ୍ଡପ, ଏ ସମୟ ଟିକେ ବିଳମ୍ବିତ ହେଉଛି। ଯେଉଁଟା ଦିନ 2ଟାରେ ମହାପ୍ରସାଦ ବାହାରୁଥିଲା, ସେଇଟା ସନ୍ଧ୍ୟା 5ଟା ହେଇଯାଉଛି। ତେଣୁ ସେଇ ସମୟ ଯାଏଁ ଯେହେତୁ ମହାପ୍ରଭୁ ଭକ୍ତମାନଙ୍କର ଭକ୍ତପ୍ରିୟ କାଳିଆ ଠାକୁର ସିଏ, ଅନେକ ଭକ୍ତ ତାଙ୍କର ଏ ଆଭୂଷଣ ବା ବେଶ ଦର୍ଶନରୁ ବଞ୍ଚିତ ହେବେ। ହୁଏତ କାଳିଆ ଠାକୁରଙ୍କ ଇଚ୍ଛାରେ ଏହା ହେଇଥାଇପାରେ ଏବଂ ପ୍ରଶାସନ ମଧ୍ୟ ସେ ଦିଗରେ ସତତ ଚେଷ୍ଟିତ ରହିଛନ୍ତି। ପଞ୍ଚୁକ ଅବକାଶରେ ଯେଉଁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ସମୟସୀମା ନିର୍ଦ୍ଧାରଣ କରାଯାଇଥିଲା, ତାକୁ ରାତି 10ଟା ପର୍ଯ୍ୟନ୍ତ 1 ଘଣ୍ଟା ବୃଦ୍ଧି କରାଯାଇଛି। ଏବଂ ଯେଉଁ ଭକ୍ତମାନେ ଆସିକରି ରାତି 10ଟାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେମାନେ ଚାହିଁଲେ ମଧ୍ୟ ଆଉ କିଛି ସମୟ ଯଦି ମନ୍ଦିରରୁ ବାହାରି ନ ଯାଇଥାନ୍ତି, ତାହେଲେ ମନ୍ଦିର ଭିତରେ ବସିକରି ମହାପ୍ରଭୁଙ୍କର ରାତ୍ରି ସମୟରେ ଚନ୍ଦନ ଲାଗି, ବଡ଼ ସିଙ୍ଗାର ଇତ୍ୟାଦି ଦର୍ଶନ କରିକିରି ଅନ୍ୟ 3 ଦ୍ୱାର ବାଟେ ପ୍ରସ୍ଥାନ କରିବେ।
ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ହେତୁ ଭକ୍ତଙ୍କ ଗହଳିକୁ ଆଖି ଆଗରେ ରଖି ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ବନ୍ଦ କରାଯାଇଥିବା ବେଳେ ବିଭିନ୍ନ ପଞ୍ଚତୀର୍ଥ ପୁଷ୍କରଣୀରେ କଟକଣା ଲାଗୁ କରାଯାଇଛି। ପୁରୀବାସୀ ସମୁଦ୍ର ଓ ବିଭିନ୍ନ ତୀର୍ଥ ପୁଷ୍କରଣୀରେ ଡଙ୍ଗା ଭସାଇବା ଓ ସ୍ନାନ କରିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି କରାଯିବ। ସାମାଜିକ ଦୂରତା ଏବଂ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି ଏବଂ ବିଭିନ୍ନ ଜାଗାରେ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ବ୍ୟାପକ ମାତ୍ରାରେ ପୋଲିସ ପ୍ରଶାସନର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରାଗଲା ପରେ ପଞ୍ଚତୀର୍ଥ ପୁଷ୍କରଣୀରେ ପୁରୀବାସୀ ଡଙ୍ଗା ଭସାଇବେ କି ନାହିଁ ତାହା ଏସ୍ଓପିରେ ଜାରି କରାଯିବ ବୋଲି ଜିଲ୍ଲାପାଳ ମତ ପ୍ରକାଶ କରିଛନ୍ତି।
ଛତିଶା ନିଯୋଗ ମିଟିଂ ପରେ ଡିସାଇଡ୍ ହେଇଛି କି ଆସନ୍ତାକାଲି ଆମର ଶ୍ରୀ ଜଗନ୍ନାଥ ମନ୍ଦିର ବନ୍ଦ ରହିବ, ଯେହେତୁ ବହୁତ ଗହଳିର ଚାନ୍ସ ରହୁଛି और କୋଭିଡ ବି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। କିନ୍ତୁ ଅନ୍ୟ ଯାହା ବି ଦରକାର ହେବ, ଆମେ କୋଭିଡ ପ୍ରୋଟୋକଲ୍ ଯେଉଁ SRC ଅଫିସରୁ ଆସିଛି କି ଲୋକଙ୍କର ଗହଳି କମାଇବା ପାଇଁ और କୋଭିଡ ପ୍ରୋଟୋକଲ୍ ଠିକ୍ ଭାବରେ ପାଳନ କରିବା ପାଇଁ ଗୋଟେ SOP ଆମେ ବାହାର କରିବୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।